ବଢ଼େଇକି ବର୍ତ୍ତମାନ 20 ଜଣଙ୍କୁ ରଖିଛୁ ଏଥର। Up to 20 persons can go for door to door campaigning. ଆଉ ଦ୍ୱିତୀୟ ରିଲାକ୍ସେସନ୍ ଦିଆଯାଉଛି ଯେ ଆଉଟଡୋର୍ ମିଟିଂ ବର୍ତ୍ତମାନ ଆଲାଉଡ଼ କରାଯିବ up to a number of 300। 300 ଜଣଙ୍କୁ ନେଇକି ଆଉଟଡୋର୍ ମିଟିଂ ହେଇପାରିବ, ସବଜେକ୍ଟ ଟୁ the condition କି ମାସ୍କିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେମାନେ। ଏଇ ଦୁଇଟି ରିଲାକ୍ସେସନ୍ ବର୍ତ୍ତମାନ ଆମେ ଦେଇଛୁ, ଯେଉଁ କୋଭିଡ଼ କଟକଣା ଥିଲା ଆମର କ୍ୟାମ୍ପେନିଂ ସମୟ ପାଇଁ। ତା ଛଡ଼ା ମୁଁ ସୂଚେଇ ଦେବାକୁ ଚାହେଁ ଯେ ଆଜି ଜିଲ୍ଲାପାଳମାନଙ୍କ ସହିତ ଆମର ଗୋଟେ ରିଭ୍ୟୁ ମିଟିଂ ହେଇଥିଲା ଏବଂ ରାଜ୍ୟରେ ପ୍ରାୟ 80 to 90% polling ଷ୍ଟାଫ୍କୁ ଅଲରେଡ଼ି ଆମେ ପ୍ରିକସନ୍ ଡୋଜ୍ ଦେଇସାରିଛୁ, ପ୍ରିକସନାରୀ ଡୋଜ୍, ଏବଂ ବାକି ଯେଉଁ ପର୍ସନାଲ ରହିଲେ ସେମାନଙ୍କୁ ଆସନ୍ତା ଦିନେ 2 ଦିନ ଭିତରେ ସେମାନଙ୍କର ବି ପ୍ରିକସନାରୀ ଡୋଜ୍ କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆମର ଯେଉଁ ଟ୍ରେନିଂ ହେବା କଥା ପୋଲିଂ ପର୍ସନାଲର, ସେ ଟ୍ରେନିଂ ପ୍ରୋଗ୍ରାମ ବି ଅଧିକାଂଶ ଜିଲ୍ଲାରେ ସମ୍ପନ୍ନ ହୋଇସାରିଛି। ଆଉ ଯେଉଁଠି ହେଇନି ସେଠି ଆସନ୍ତା 2 ଦିନ ଭିତରେ ସେଠି କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆଉ ଗୋଟେ କଥା ବି ଆମେ ରିଭ୍ୟୁ କଲୁ। ଆମର ଯେଉଁ ଅର୍ବାନ୍ ଇଲେକ୍ସନ୍ ପାଇଁ ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ପ୍ରିପାରେସନ୍ ଚାଲିଛି, ସେଇଟା ବର୍ତ୍ତମାନ ସ୍ପ୍ଲିଟିଂ ଆଉ ଡ୍ରାଫ୍ଟ ପବ୍ଲିକେସନ୍ ଷ୍ଟେଜ୍ରେ ଅଛି ଏବଂ 10 ତାରିଖ ଦିନ, 10th ଫେବୃଆରୀ ଦିନ ଆମର ଡ୍ରାଫ୍ଟ ପବ୍ଲିକେସନ୍ କରାଯିବ ଏବଂ ପଲିଟିକାଲ ପାର୍ଟି ମାନଙ୍କୁ ବି ଏହା ସେଇଦିନ ଡ୍ରାଫ୍ଟ ଇଲେକ୍ଟ୍ରାଲ୍ ରୋଲ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ନାଇଁ, ସେଇଟା ଏଲାଉ ହେଉନି। ସେଇଟା ଯାହା ରେଷ୍ଟ୍ରିକ୍ସନ୍ ଥିଲା, ପଦଯାତ୍ରା, ସାଇକେଲ ଯାତ୍ରା, ମୋଟର ସାଇକେଲ ର୍ୟାଲି, ଏଇ ରେଷ୍ଟ୍ରିକ୍ସନ୍ ଯାକ ରହିବ। କେବଳ ଆଉଟଡୋର୍ ମିଟିଂ ଏଲାଉ କରାହେବ।
ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛୁ, ଡୋର ଟୁ ଡୋର କ୍ୟାମ୍ପେନ୍ ଯଦି ଏକାବେଳେ ଚାରି ଜଣ ଯାକ ପ୍ରାର୍ଥୀ ଯିବେ, ତାହେଲେ କ'ଣ 20 ଇଣ୍ଟୁ 4 80?
କେମିତି ଚାରି ଜଣ ଯାକ ପ୍ରାର୍ଥୀ ଯିବ? ଅଲଗା ଅଲଗାରେ ଯିବେ ବୋଲିକି ଆମେ ଏଜ୍ୟୁମ୍ କରୁଛୁ।
ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଯଦି ଗୋଟେ ଗାଁକୁ ଯାଆନ୍ତି ସାର୍?
ଗୋଟେ କ୍ୟାଣ୍ଡିଡେଟ୍ 20 ଜଣ ନେଇ ପ୍ରଚାର କରିବେ, ଚାରି ଜଣ ଗଲେ ଚାରିଟା ଚାରିଟା ଗ୍ରୁପ ଆଉ କଣ?
ଚାରିଟା ଅଲଗା ଗ୍ରୁପରେ, ମାନେ ଆଟ୍ ୱାନ୍ ଟାଇମ୍ 80 ଜଣ ଯିବେନି, ଅଲଗା ଗ୍ରୁପରେ ସେମାନେ ଯାଇପାରିବେ, including candidate.
Thank
you very much.
Thank you.
ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଯାହା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ, ଯେହେତୁ ଆଜି ନିର୍ବାଚନ କମିଶନଙ୍କର ସମସ୍ତ ଜିଲ୍ଲାପାଳଙ୍କ ସହିତ ବୈଠକ ଥିଲା, ଭର୍ଚୁଆଲ ବୈଠକ ସରିବା ପରେ ଏ ସୂଚନା ଆସୁଥିଲା ଏବଂ ଯାହା ଅନୁମାନ ମଧ୍ୟ କରାଯାଉଥିଲା, ଯେହେତୁ କୋଭିଡ ସଂକ୍ରମଣ ଟିକେ ବର୍ତ୍ତମାନ ସ୍ୱାଭାବିକ ଆଡ଼କୁ ଆସିଛି, ତେଣୁ ହୁଏତ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଖାସ କରି କୋଭିଡ କଟକଣା ଇଲେକ୍ସନକୁ ନେଇ ଟିକେ କୋହଳ ହୋଇପାରେ ଏବଂ ପଞ୍ଚାୟତ ନିର୍ବାଚନ କଟକଣା କୋହଳ ନେଇ ନିର୍ବାଚନ କମିଶନରଙ୍କ ଇଏ ସୂଚନା। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଯଦି ଦେଖିବା, ଆଗରୁ ଥିଲା 5 ସଂଖ୍ୟା ଏବଂ ବର୍ତ୍ତମାନ 20କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆପଣ ଯଦି ଦେଖିବେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ 20 ଜଣ କରିପାରିବେ, ଏ ଅନୁମତି ଦିଆଯାଇଛି। ପ୍ରାର୍ଥୀଙ୍କ ସହିତ ମୋଟ 20 ଜଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିପାରିବେ। ସେହିପରି ଆଉଟଡୋର୍ ମିଟିଂ କଥା ଯଦି କହିବା, ଆଉଟଡୋର୍ ଶୋଭାଯାତ୍ରାକୁ ମଧ୍ୟ ବଢ଼ାଇ ଦିଆଯାଇଛି ଏବଂ 300 ଜଣଙ୍କୁ ନେଇ ଆଉଟଡୋର୍ ଶୋଭାଯାତ୍ରା ମଧ୍ୟ କରିପାରିବେ। କିନ୍ତୁ ଯାହା ଯାହା କୋଭିଡ ନିୟମ ରହିଛି, ସାମାଜିକ ଦୂରତା, ମାସ୍କିଂ, ୟାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏଥିରେ ବିଚ୍ୟୁତି ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ଇଲେକ୍ସନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଯାହା ଏ ବାବଦରେ ସୂଚନା ଦେଉଥିଲେ।